ଭାରତ ପାକିସ୍ତାନ ଟି20 ବିଶ୍ୱକପ୍, ପାକିସ୍ତାନକୁ 152 ରନ୍ର ଟାର୍ଗେଟ ଦେଇଛି ଭାରତ। ଇଏ ବର୍ତ୍ତମାନର ବଡ଼ ଅପଡେଟ୍ ଆମେ କହିପାରିବା, କାରଣ ଆରମ୍ଭରୁ ଯେଉଁଭଳି ଭାବରେ ପ୍ରଦର୍ଶନ ଭାରତୀୟ ଟିମ୍ର ରହିଥିଲା, ଆଶା କୋଉଠି ନା କୋଉଠି ଟିକେ ମଉଳିଥିଲା, କିନ୍ତୁ ଶେଷରେ ଏତିକି ଦେଖୁଛେ ଆମେ ରନ୍ ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ ଏବଂ ପାକିସ୍ତାନକୁ ବର୍ତ୍ତମାନ 152 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। କାରଣ ଆରମ୍ଭରୁ ଦେଖିଥିଲେ କି ୱିକେଟ୍ ଯାଇଥିଲା, ସମସ୍ତଙ୍କର ନଜର ରହିଥିଲା ଭାରତୀୟ ଟିମ୍ ଉପରେ, କିନ୍ତୁ ପରେ ପରେ ଆମେ ଦେଖିଲେ କି ରୋହିତ ଶର୍ମା ବିନା ରନ୍ରେ ପାଭିଲିୟନ ଫେରିଥିଲେ। ସେହିପରି ସମସ୍ତଙ୍କର ନଜର ରହିଥିଲା ବିରାଟ କୋହଲିଙ୍କ ଉପରେ, ସେ ମଧ୍ୟ ନିରାଶ କରିଥିଲେ। ସେହିପରି ରିଷଭ ପନ୍ତ, ସେ ମଧ୍ୟ ଭଲ ଖେଳୁଥିବା ସମୟରେ ପୁଣି ଆଉ ଏକ ଝଟକା ଲାଗିଥିଲା ଭାରତକୁ। ଏବଂ ବର୍ତ୍ତମାନର ଇଏ ବଡ଼ ଅପଡେଟ୍, କାରଣ ପାକିସ୍ତାନକୁ 152 ରନ୍ର ଟାର୍ଗେଟ ଦେଇଛି ଭାରତ। ଏବେ ଭାରତ ପାକିସ୍ତାନ ଟି20 ବିଶ୍ୱକପ୍, ପାକିସ୍ତାନକୁ 152 ରନ୍ର ଟାର୍ଗେଟ ଦେଲା ଭାରତ ଏବଂ 20 ଓଭରରେ 151 ରନ୍ କରିଛି ଭାରତ। 49 ବଲ୍ରେ 57 ରନ୍ କରିଛନ୍ତି ବିରାଟ କୋହଲି ଏବଂ 7 ୱିକେଟ୍ ହରାଇ 151 ରନ୍ କରିଛି ଭାରତ। ତେବେ ବର୍ତ୍ତମାନ ପାକିସ୍ତାନ ଟିମ୍ ଉପରେ ସମସ୍ତଙ୍କର ନଜର, କେମିତି ରହୁଛି ପାକିସ୍ତାନ ଟିମ୍ର ପରଫର୍ମାନ୍ସ, କାରଣ ଆରମ୍ଭରୁ ଭାରତୀୟ ଟିମ୍ର ଆମେ ପ୍ରଦର୍ଶନ ଦେଖି ଆସିଥିଲେ, କିନ୍ତୁ ବର୍ତ୍ତମାନର ଇଏ ହେଉଛି ବଡ଼ ଖବର, ପାକିସ୍ତାନକୁ 152 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ।